ନିଜକୁ ଏମିତି ଭାବରେ ଗଢ଼ ଯେ ଯିଏ ତୁମକୁ ପାଇବ ଗର୍ବ ଅନୁଭବ କରିବ, ଆଉ ଯିଏ ତୁମକୁ ହରେଇବ ସେ ଅନୁତାପ କରିବ। ସମ୍ପର୍କ ଏକ ସୂତା ଖିଅ ପରି ଅଟେ। ଥରେ ଛିଡ଼ିଗଲା ପରେ ତାକୁ ଯୋଡ଼ି ତ ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। କାହାକୁ ଅଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼ିଥାଏ। ଯେଉଁ ସମ୍ପର୍କରେ କଳି ନାହିଁ, ଝଗଡ଼ା ନାହିଁ, ରାଗ ନାହିଁ, ଅଭିମାନ ନାହିଁ, ସେ ପୁଣି କେଉଁ ସମ୍ପର୍କ? ସମ୍ପର୍କ ସେତେବେଳେ ନିବିଡ଼ ହୁଏ ଯେତେବେଳେ ଜଣେ ରାଗିବାରେ ଏକ୍ସପର୍ଟ ଥାଏ ଆଉ ଜଣେ ତାକୁ ମନେଇବାରେ ପରଫେକ୍ଟ ଥାଏ। ଯେଉଁମାନେ ପଛରେ ସମାଲୋଚନା କରନ୍ତି, ସେମାନଙ୍କୁ ତୁମ ପଛରେ ହିଁ ରହିବାକୁ ଦିଅ, କାରଣ ସେମାନଙ୍କର ତୁମ ସହ ରହିବାର ଯୋଗ୍ୟତା ନାହିଁ। ଆଜିକାଲି ଅର୍ଥର ଅଭାବ ନାହିଁ, ଘରର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ, ମଣିଷର ମଧ୍ୟ ଅଭାବ ନାହିଁ। ତଥାପି ମଣିଷ ଖୁସିରେ ରହିପାରୁ, କାରଣ ଏବେ ଭଲ ପାଇବାର ଅଭାବ, ସହନଶୀଳତାର ଅଭାବ ଓ ମଣିଷ ପଣିଆର ଅଭାବ ବହୁତ ବେଶୀ ବଢ଼ିଯାଇଛି। ସମସ୍ୟା କେବେ ସରେନା। ପ୍ରତ୍ୟେକ ଦିନ ନୂଆ ରୂପରେ ଅନେକ ସମସ୍ୟା ଆସିବ। ତଥାପି ତା ସହ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। ତେଣୁ କେବେ ହାର ମାନିବା ଉଚିତ ନୁହେଁ। ମଣିଷ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ବନ୍ଧ ବଦଳେଇଥାଏ, ତଥାପି ଦୁଃଖୀ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳେଇ ନଥାଏ। ଅନ୍ୟ ଉପରେ ବିପଦ ପଡ଼ିଲେ ମଣିଷ କୁହେ କି ପାପ କରିଛି କେଜାଣି, କିନ୍ତୁ ନିଜ ଉପରେ ବିପଦ ପଡ଼ିଲେ ଭାଗ୍ୟର ଖେଳ ବୋଲି କୁହେ। ଏଇ ପାଟିରେ ଅରୁଆ, ଏଇ ପାଟିରେ ଉଷୁନା। ନିଜ ଆଡ଼େ ଦୋଷ ଆସିଲେ ଅନ୍ୟ ଆଡ଼େ ଠେଲିବା ମଣିଷର ଅଭ୍ୟାସ। କାହାର ଅସୁବିଧା ସମୟରେ ନିଶ୍ଚିନ୍ତ ଠିଆ ହୁଅନ୍ତୁ, କାରଣ ଅସୁବିଧା ସିନା କିଛି ସମୟ ରହିବ, କିନ୍ତୁ ସେ ଜୀବନ ସାରା ଆପଣଙ୍କୁ ମନେ ରଖିବ। ଭଗବାନ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତି, ହୃଦୟ ବି ସମସ୍ତଙ୍କୁ ଦିଅନ୍ତି। ହୃଦୟରେ ବସେଇବା ପାଇଁ ସାଥୀଟିଏ ଦିଅନ୍ତି, କିନ୍ତୁ ହୃଦୟକୁ ବୁଝିଲା ବାଲା ସାଥୀ ଭାଗ୍ୟବାନ ଲୋକକୁ ହିଁ ମିଳେ। ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜର ଦାୟିତ୍ୱକୁ ସଠିକ୍ ଭାବରେ କରନ୍ତୁ। ଦେଖିବେ, ଆପଣ କିଛି ବି ଦୁଃଖ ଅନୁଭବ କରିବେ ନାହିଁ। ଧନ ଥିବା ମଣିଷ ଯେମିତି କେବେ କଷ୍ଟ ଅନୁଭବ କରେ ନାହିଁ, ଠିକ୍ ସେମିତି ସ୍ୱାର୍ଥ ଥିବା ମଣିଷ କେବେ ବି ସମ୍ପର୍କ ବୁଝିପାରେ ନାହିଁ। ଯିଏ ଆପଣଙ୍କୁ ବୁଝିପାରୁନାହିଁ, ତାକୁ ବୁଝେଇବା କିଛି ଆବଶ୍ୟକ ନାହିଁ। ଚୁପଚାପ କିଛି ଦିନ ତାଠାରୁ ଦୂରେଇ ଯାଅ। ତାପରେ ସେ ଅନୁଭବ କରିପାରିବ ତୁମ ଅନୁପସ୍ଥିତି ତାକୁ କେତେ କଷ୍ଟ ଦେଉଛି। ଆପଣଙ୍କ ପାଖରେ ଅର୍ଥ କମ୍ ଥାଉ କି ଯୋଗ୍ୟତା କମ୍ ଥାଉ, ଆପଣଙ୍କ କଥାବାର୍ତ୍ତା, ବ୍ୟବହାର, ଆଚରଣ ଯେମିତି ଭଲ ଥାଉ, କାରଣ ମଣିଷ ହିସାବରେ ଏସବୁ ହେଉଛି ବଡ଼ ସମ୍ପଦ। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ତେଣୁ ରାଗ ହିଂସା ଛାଡ଼ି ହସ ଖୁସିରେ କଥା ହୁଅନ୍ତୁ, କାରଣ କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ।